My children. ଆଚ୍ଛା ପିଲାମାନେ, ଆମେ ଆର ସେସନରେ SGB 1 ପଢ଼ିଥିଲେ, ବୁଝିଥିଲେ, ଭଲ ଭାବେ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ଆଜି ଆମେ SGB 2 ପଢ଼ିବା, ବୁଝିପାରିଲ? Read the paragraph 6 to 11 and answer the questions that follow. ଆଚ୍ଛା, ଆମେ ଚାଲ ପାରାଗ୍ରାଫର 6ରୁ 11 ପର୍ଯ୍ୟନ୍ତ ପଢ଼ିବା, ଭଲ ଭାବେ ବୁଝିବା, କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା, ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, paragraph 6, "A long time passed." ବୁଝିପାରିଲେ ପିଲାମାନେ? ଆମେ ଆର ସେସନରେ ପଢ଼ିଥିଲେ କ'ଣ? ତିନି ଜଣ ହ୍ୟାଣ୍ଡସମ୍ ୟଙ୍ଗମ୍ୟାନ୍ ଆସିଥିଲେ ଗପ କହିବାକୁ, ହେଲା। କିନ୍ତୁ ସେ କାହାର 2 ଦିନ ଥିଲା, କାହାର 3 ଦିନ ଥିଲା, କିନ୍ତୁ ସେମାନେ ସର୍ଭାଣ୍ଟ ହେଇଗଲେ ରାଜାର। ତାପରେ ଆସିଲେ ଦେଖିବା, ଲଙ୍ଗ ଟାଇମ୍ ପାଷ୍ଟ, ବହୁତ ଦିନ ଅତିକ୍ରମ ହେଇଗଲା। No one dare to tell the longest story. କିନ୍ତୁ ହେଲା, କାହାର ସାହସ, ଡେୟାର କ'ଣ? ସାହସ। କାହାର ସାହସ ହେଲାନି ଏଥିରୁ ଲମ୍ବା ଗପ କହିବା ପାଇଁ। It seemed that the princess would remain unmarried. ବୁଝିପାରିଲେ ପିଲା? ଏଠୁ ଜଣାପଡ଼ିଲା ରାଜକୁମାରୀ ବୋଧେ କ'ଣ ଅବିବାହିତ ରହିଯିବେ। ଅନମ୍ୟାରେଡ଼ କ'ଣ? ଅବିବାହିତ। But one day not so handsome poor young man from a village came to tell the longest story. କିନ୍ତୁ ଦିନେ not show handsome ମାନେ ଗରିବ ନଥିବାରୁ ଗରିବ ଯୁବକ ହେଲା, ସୁନ୍ଦର ହୋଇନଥିବାରୁ ଗରିବ ଯୁବକ କେଉଁଠୁ ଆସିଲେ ନା village came to tell the story. ଗୋଟେ ଗାଁରୁ ଗୋଟେ ଲମ୍ବା ଗପ କହିବା ପାଇଁ ସିଏ ଆସିଲେ। He was not an expert in story telling. କିନ୍ତୁ ସେ ଏକ୍ସପର୍ଟ ଷ୍ଟୋରି ଟେଲର ନଥିଲା। ଏକ୍ସପର୍ଟ କ'ଣ? ପାରଙ୍ଗମ, ଦକ୍ଷ, ଗୋଟେ ଗପ କୁହାଳିଆ, ଏକ୍ସପର୍ଟ ଷ୍ଟୋରି ଟେଲର ସେ ନଥିଲା। ସେମାନେ କିନ୍ତୁ ଥିଲେ ଏକ୍ସପର୍ଟ, ବୁଝିପାରିଲ? ଆଗରୁ ଯିଏ କହିଥିଲେ। Everyone thought that his story would not last even for a day. ବୁଝିପାରିଲ? ଏଭ୍ରି ୱାନ୍, ପ୍ରତି ଲୋକ ଚିନ୍ତା କରୁଥିଲେ ଯେ, କାହିଁକି ନା ସେ ଯେଉଁ ପୁଅର ୟଙ୍ଗମାନଙ୍କୁ ଦେଖି ତାଙ୍କର ଗପ ବୋଧେ ଗୋଟେ ଦିନ ହେଇନଥିବ। Indeed, his story lasted for half an hour, half an hour. ବାସ୍ତବରେ ଆଉ କେହି କେହି ପ୍ରକୃତରେ ଭାବୁଥାନ୍ତି ଯେ ଗପ ବୋଧେ ଅଧଘଣ୍ଟା ବି ହେଇନଥିବ, ବୁଝିପାରିଲ? But the king gave him his daughter in marriage. ବୁଝିପାରିଲେ ପିଲାମାନେ? କିନ୍ତୁ ରାଜା ତାଙ୍କ ଝିଅକୁ ବିବାହ କରିଦେଇଦେଲେ। See how it all happened. ଚାଲ, କିପରି କ'ଣ ଘଟିଲା ଆମେ ପଢ଼ିବା, ବୁଝିପାରିଲେ ପିଲାମାନେ? ନମ୍ବର 7 ଦେଖ, ପାରାଗ୍ରାଫ ନମ୍ବର para. The young man started. ସେ ଯେଉଁ ପୁଅର ୟଙ୍ଗମ୍ୟାନ୍ଟି ଗପ ଷ୍ଟାର୍ଟ କଲା। Once a happy go lucky ant was living in a small hole. ବୁଝିପାରିଲ? ଥରେ ବା ଏକଦା ହାପି ଗୋ ଲକି, କାମ କରୁନଥିବା, ନକରି ଖୁସି ମିଜାଜରେ ରହିବା, ହେଲା, ଅଏସ କରିବା, ଗୋଟେ ଗାତରେ ଗୋଟେ ପିମ୍ପୁଡ଼ିଟିଏ ବାସ କରୁଥିଲା। He was fond of singing and dancing. କିନ୍ତୁ ସେ କ'ଣ କରୁଥିଲା? ପ୍ରିୟ, ଫଣ୍ଡ ଅଫ୍ କ'ଣ? ପ୍ରିୟ। ସେ ଗୀତ ବୋଲିବାକୁ ଆଉ ନାଚିବାକୁ ବହୁତ ଭଲ ପାଉଥିଲା। Throughout the spring he only sang and danced. ବୁଝିପାରିଲ? ଥ୍ରୁ ଆଉଟ୍ ମଧ୍ୟ ସେ ବସନ୍ତ ଋତୁରେ ଆସିଲେ ଗୀତ ବୋଲିଲା ଏବଂ ନାଚୁଥିଲା। ବସନ୍ତ ଋତୁ ଆସିଲା ମାନେ ସେ ଗୀତ ବୋଲିବ, ନାଚିବ। He did not store any food for winter. କିନ୍ତୁ ସିଏ ତାର ଖାଦ୍ୟ ଶୀତଦିନେ ଷ୍ଟୋର୍ କ'ଣ? ସଞ୍ଚୟ କରୁନଥିଲା। When winter came, he had nothing to eat. ବୁଝିପାରିଲେ ପିଲାମାନେ? ଯେତେବେଳେ ଶୀତ ଋତୁ ଆସିଲା, ଶୀତ ଆସିଲା, କିନ୍ତୁ ତା ପାଖରେ ଖାଇବାକୁ କିଛି ବି ନଥିଲା। So he went to an old ant to borrow some food. ଦିନେ କ'ଣ କଲା? ତେଣୁ ସେ କ'ଣ କଲା? ଖାଇବାକୁ ନାହିଁ, ସେ ଗୋଟେ ଗଲା ବୃଦ୍ଧ ପିମ୍ପୁଡ଼ି ପାଖକୁ ଖାଦ୍ୟ କିଛି ଧାର ଆଣିବା ପାଇଁ। ବରୋ କ'ଣ? ଧାର ଆଣିବା ପାଇଁ, ଧାରେ। But the old ant was a miser. କିନ୍ତୁ ବୃଦ୍ଧ ପିମ୍ପୁଡ଼ିଟି ବହୁତ କୃପଣ ଥିଲା। ମାଇଜର କ'ଣ? କୃପଣ ଥିଲା। He asked the young ant many questions. ଏତେ କୃପଣ ଥିଲା ଯେ ତାକୁ କୋଶ୍ଚିନ୍ ଉପରେ କୋଶ୍ଚିନ୍, ଖାଲି ବହୁତ କୋଶ୍ଚିନ୍ ପଚାରିଲା ୟଙ୍ଗ ଆଣ୍ଟକୁ। What was he doing? What was he doing in spring? ସେ ଯେଉଁ ବସନ୍ତ ଋତୁରେ ତୁମେ କ'ଣ କରୁଥିଲ? Why did not he store any spring for winter? କାହିଁକି ସେ ବସନ୍ତ ଋତୁରେ ଶୀତ ଦିନ ପାଇଁ ଖାଦ୍ୟ ସଞ୍ଚୟ କଲ ନାହିଁ? ଏଟସେଟ୍ରା ଏଟସେଟ୍ରା, ବୁଝିପାରିଲ? And finally he refused to lend him food. ଶେଷରେ ଖାଦ୍ୟ ଦେବା ପାଇଁ, ଲେଣ୍ଡ ମାନେ ଧାର ଦେବା ପାଇଁ ମନା କରିଦେଲେ, ରିଫ୍ୟୁଜ୍, ମନା କରିଦେଲେ। With great difficulty he managed the winter with very little food.
ଭେରି ଲିଟିଲ୍ ଫୁଡ଼୍ କ'ଣ? ଏକଦମ କମ୍ ଖାଦ୍ୟ। କିନ୍ତୁ କଷ୍ଟେ ମଷ୍ଟେ ଯାହା ହଉ, ସେ ଯେନେ ତେନେ ପ୍ରକାରେ ସେ ନିଜକୁ ଚଳେଇ ଦେଲା। When spring came, ଯେତେବେଳେ ବସନ୍ତ ଋତୁ ଆସିଲା, he did not sing and dance. କିନ୍ତୁ ସେ ଗୀତ ଗାଇଲା ନାହିଁ, କିନ୍ତୁ ନାଚିଲା ନାହିଁ ଏବଂ ନାଚିଲା ନାହିଁ। He kept himself busy in collecting food and storing them for the winter. ବୁଝିପାରିଲ? ହି କେପ୍ଟ ହିମସେଲ୍ଫ, ନିଜକୁ ସେ ସବୁବେଳେ ବ୍ୟସ୍ତ ରଖିଲା। କେଉଁ କାର୍ଯ୍ୟରେ ନା କଲେକ୍ଟିଂ ଫୁଡ଼୍, ଖାଦ୍ୟ କଲେକ୍ସନ୍ କରିବାରେ ବା ଷ୍ଟୋରିଂ ଶୀତଦିନ ପାଇଁ ସେ ସେଇଥିରେ ବ୍ୟସ୍ତ ରହିଲା। ହୁ, କିଏ ବ୍ୟସ୍ତ ରହିଲା ନା ଦ ଆଣ୍ଟ ହେଲା, ant O young ant. How did he do it? ଏହା କିପରି ସମ୍ଭବ ହେଲା? କିପରି ସମ୍ଭବ ହେଲା? ଚାଲ ଦେଖିବା ଚିତ୍ରଟିକୁ। ଚିତ୍ରଟିକୁ ଭଲ କି ଦେଖିଦିଅ। ଗୋଟେ ହେଲା ୟଙ୍ଗ ଆଣ୍ଟ, ଏଇଟା ହେଲା ଓଲ୍ଡ ଆଣ୍ଟ। ବୁଝିପାରିଲ? କଥାବାର୍ତ୍ତା ହେଉଛନ୍ତି। ପାରା ଦେଖ 8। One day the young ant saw a big barn. ଦିନେ ଯେଉଁ ଯୁବକ ପିମ୍ପୁଡ଼ି ଦେଖିଲା ବଡ଼ ଶସ୍ୟଗାର ଅଛି, big barn. The barn was full of grains. ସେ ବାର୍ନରେ ପୂର୍ଣ୍ଣ ହୋଇଥାଏ, ଶସ୍ୟ ଗୁଡ଼ିକ ପୂର୍ଣ୍ଣ ହୋଇଥାନ୍ତି। He got into the barn through the loft. ବୁଝିପାରିଲ? ସେ କ'ଣ କଲା ନା ଲଫ୍ଟ, ଥ୍ରୁ ଦ ଲଫ୍ଟ କ'ଣ? ଗୋଟେ ଭାଡ଼ି ବା ମଞ୍ଚା ସାହାଯ୍ୟରେ ସେ ଶସ୍ୟଗାରକୁ ଗଲା। କ'ଣ ପାଇଁ ନା brought one grain and stored the grain in his hole. ବୁଝିପାରିଲ? ସେ ଗଲା ଶସ୍ୟଗାରକୁ ଯାଇ କ'ଣ ହେଲା, ତାର କଲେକ୍ସନ୍ ପାଇଁ ମାନେ ଶସ୍ୟ ଗାତରେ ଯାଇ ସଞ୍ଚୟ କରି ରଖିଲା, ଶସ୍ୟ ଆଣି ସଞ୍ଚୟ କରି ରଖିଲା। ବୁଝିପାରିଲ? Then again he went to the barn through the loft and brought another grain. ତାପରେ ବି ସେୟା କଲା, ପୁନର୍ବାର ଅନ୍ୟ ଶସ୍ୟଗାରକୁ ଗଲା, ଯାଇକିରି ଲଫ୍ଟ ସାହାଯ୍ୟରେ ଖାଦ୍ୟ ଆଣି ତା ସ୍ମଲ୍ ହୋଲରେ ସଞ୍ଚୟ କରି ରଖିଲା। Next again he went to the barn through the loft. ପରବର୍ତ୍ତୀ ସମୟରେ ପୁନର୍ବାର ବି ଗଲା ଶସ୍ୟଗାରକୁ, ଖାଦ୍ୟ ଭାଡ଼ି ସାହାଯ୍ୟରେ, ମଞ୍ଚା ସାହାଯ୍ୟରେ ଆଣିଲା। ଲଫ୍ଟ କହିଲେ ମଞ୍ଚା ବା ଭାଡ଼ି। କ୍ୟାରେଡ୍ ଆଉ ଆନାଦର ଗ୍ରେନ୍। ବୁଝିପାରିଲ? ଡଟ୍ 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 ଅଛି। ଏମିତି ସବୁ ଚାଲିଲା ବାରମ୍ବାର। ତାପରେ ଗଲା, ତାପରେ ଗଲା, ସେଇ ଶସ୍ୟ ବାର୍ନକୁ ଗଲା ଲଫ୍ଟ ସାହାଯ୍ୟରେ ଖାଦ୍ୟ ଆଣିକିରି, ସେଥିପାଇଁ ଡଟ୍ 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 ହେଇଯାଇଛି। ବୁଝିପାରିଲ? ଏମିତି ଚାଲିଲା। ଆଉ ନମ୍ବର 9 ପାରା ଦେଖ। The story went on and on and on. ବୁଝିପାରିଲ? ଗପଟି ଏମିତି ଆଗକୁ ବଢ଼ି ଚାଲିଲା, କ୍ରମଶଃ ବଢ଼ି ଚାଲିଲା, ହେଲା, କଣ୍ଟିନ୍ୟୁ କଲା, ଆଉ ସରିବାର ନାହିଁ। Again the ant went to the barn. ପୁନର୍ବାର ପୁଣି ଗଲା। ୱେଣ୍ଟ କ'ଣ? ଗୋ, ୱେଣ୍ଟ ଜାଣିଛ? ୱେଣ୍ଟ ପାଷ୍ଟ ଟେନ୍ସ ଗୋର। ପିମ୍ପୁଡ଼ିଟି ପୁଣି ଶସ୍ୟଗାରକୁ ଗଲା। Through the loft brought a grain and stored it in his hole. ବୁଝିପାରିଲ? ତା ଗାତରେ ଲଫ୍ଟ ସାହାଯ୍ୟରେ ଗଲା, ମଞ୍ଚା ସାହାଯ୍ୟରେ ଖାଦ୍ୟ ଆଣିକି ତା ଗାତରେ ରଖିଲା। The king could guess. The king could guess. Guess କହିଲେ ଅନୁମାନ। ରାଜା ଅନୁମାନ କରି ଯାଉ ଜାଣିପାରିଲେ, the story would never end. ଜଣାପଡ଼ୁଛି କି ଗପଟି ଆଦୌ ସରିବ ନାହିଁ। The young man was very clever. ଯୁବଟି ଯେଉଁ ପୁଅର ୟଙ୍ଗ ମ୍ୟାନ୍ଟି ବହୁତ ଚତୁର ଥିଲା, ହେଲା। He had thought of a story which would never come to an end. ବୁଝିପାରିଲ? ସେ ଯୁବକ ଜଣଟି ଚିନ୍ତା କରି ଗୋଟେ ଗପ ଆଣିଥିଲା, ଯାହାକି which Wood never, କଦାପି ତାର ଶେଷ ହେବ ନାହିଁ, ହେଲା। Then all of a sudden, ହଠାତ୍ ତାପରେ କ'ଣ କଲା? ହଠାତ୍ ଦ କିଙ୍ଗ ଡିକ୍ଲାର୍ଡ, ରାଜା ଘୋଷଣା କଲେ, "Young man, you young man," ତୁମେ ଯୁବକ, "if you end your story," ଯଦି ତୁମେ ଗପ ଶେଷ କରିବ, "I will give you my daughter in marriage." ତୁମେ ଯଦି ଗପ ଶେଷ କରିବ, ମୁଁ ତୁମକୁ ମୋ ଝିଅକୁ ତୁମ ସହିତ ବିବାହ ଦେବି। ବୁଝିପାରିଲ? ବିବାହ କରିଦେବି। ତାପରେ କ'ଣ ହେଲା ଦେଖ, ପାରା 10 ଦେଖ। Finally the happy go lucky ant got into the barn through the loft and brought the last grain and stored it in the hole for the winter. ବୁଝିପାରିଲ? ଶେଷରେ ସେ ଏଣ୍ଡିଙ୍ଗ କଲା ସେଇ କଥା କହି। କ'ଣ? ସେ ଯେଉଁ କାମ କରୁନଥିବା, ଅଳସୁଆ ହେଇ ବସିଥିବା, ଖୁସି ମନାଉଥିବା ପିମ୍ପୁଡ଼ିଟି ପୁଣି ବାର୍ନକୁ ଗଲା। ବାର୍ନ ଲଫ୍ଟ ସାହାଯ୍ୟରେ ଖାଦ୍ୟ ଆଣିକିରି କ'ଣ କଲା? ହୋଲ୍ ଫର୍ the winter, ଶୀତ ଦିନ ପାଇଁ ତା ଗାତରେ ସଞ୍ଚୟ କରି ରଖିଲା। କନକ୍ଲୁଡେଡ଼ ଦ ୟଙ୍ଗ ମ୍ୟାନ୍। ଏମିତି କହି ଗପଟିକୁ ସେ କ'ଣ କଲା? ଶେଷ କରିଦେଲେ। 11 ପାରା ଦେଖ। The king gave him his daughter in marriage and the young man And the princess lived happily thereafter. ବୁଝିପାରିଲେ ପିଲାମାନେ? ରାଜା କ'ଣ କଲେ? ତା ଝିଅକୁ ସେ ୟଙ୍ଗ ମ୍ୟାନ୍ ସହିତ ବିବାହ ଦେଲେ ଏବଂ ତ ରାଜକୁମାରୀ ଏବଂ ୟଙ୍ଗ ମ୍ୟାନ୍ ହାପିଲି, ଖୁସିରେ ଜୀବନଯାପନ କଲେ। ଟିକେ ଦେଖିଦିଅ ପିକ୍ଚରରେ, ୟଙ୍ଗ ମ୍ୟାନ୍, ଏ ପ୍ରିନ୍ସେସ୍ ବର୍ଣ୍ଣମାଳା ଦେଇ ବିବାହ ହେଉଛନ୍ତି, ରାଜା ବିବାହ ଦେଉଛନ୍ତି ତାକୁ। ବୁଝିପାରିଲ? ଖୁସିରେ ଜୀବନଯାପନ କଲେ, ରହିଲେ। କେତେ ବଢ଼ିଆ ଲାଗିଲା ନା ଷ୍ଟୋରିଟା? ସୁନ୍ଦର ଷ୍ଟୋରି, କାହାଣୀ ପିମ୍ପୁଡ଼ିମାନଙ୍କ ବିଷୟରେ। ପିମ୍ପୁଡ଼ିମାନେ ସବୁବେଳେ ଶୃଙ୍ଖଳା, ପିମ୍ପୁଡ଼ିମାନଙ୍କ ଠାରୁ ଆମେ ଶୃଙ୍ଖଳା ଜ୍ଞାନ ଶିକ୍ଷା କରିଥାଉ। ହେଲା, ବୁଝିପାରିଲ? Thank you.